ପଶ୍ଚିମ ଓଡ଼ିଶାରେ ବିମାନ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ଝାରସୁଗୁଡ଼ା ବିମାନବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଲୋକାର୍ପଣ କରିଛନ୍ତି।
I request Honorable Prime Minister and other dignitaries to be kindly seated.
ଏଥିସହିତ ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଥିବା ନେଇ ଘୋଷଣା କରିଛନ୍ତି ମୋଦି। ଭୁବନେଶ୍ୱର ପରେ ଝାରସୁଗୁଡ଼ା ରାଜ୍ୟର ଦ୍ୱିତୀୟ ବ୍ୟବସାୟିକ ବିମାନବନ୍ଦରରେ ପରିଣତ ହୋଇଛି।
I request Honorable Prime Minister and other dignitaries to be kindly seated on the chair.
ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, Gujarat Kutch ଜିଲ୍ଲାରେ କେବଳ 5ଟି ଏୟାରପୋର୍ଟ ଥିବାବେଳେ ଓଡ଼ିଶାରେ ମାତ୍ର ଗୋଟିଏ ଏୟାରପୋର୍ଟ ଥିଲା।
To be kindly seated.
ବିଳମ୍ବରେ ହେଲେ ବି ଦ୍ୱିତୀୟ ଏୟାରପୋର୍ଟ ହେଲା ବୋଲି ମୋଦି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗର୍ଜନବାହାଲ ଖୋଲାମୁହଁ ଖଣି ପ୍ରକଳ୍ପ ଏବଂ ସୁନ୍ଦରଗଡ଼ରେ ଏମସିଏଲ୍ର ଝାରସୁଗୁଡ଼ା ସରଡେଗା ରେଳଲାଇନର ଲୋକାର୍ପଣ କରିଥିଲେ।
I request Honorable Prime Minister and other dignitaries to be kindly seated.
ସୁନ୍ଦରଗଡ଼ରେ ଏନ୍ଟିପିସିର Dulanga କୋଇଲା ଖଣିରୁ କୋଇଲା ଉତ୍ପାଦନ ତଥା ପରିବହନ କାର୍ଯ୍ୟର ମଧ୍ୟ ମୋଦି ଶୁଭାରମ୍ଭ କରିଛନ୍ତି।
I request Honorable Prime Minister and other dignitaries to be kindly seated on the chair.
Jharsuguda ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାର ରାଉରକେଲା, ଜୟପୁର, ଉତ୍କେଲାରେ ମଧ୍ୟ ବିମାନବନ୍ଦର କାର୍ଯ୍ୟକ୍ଷମ ହେବ।
To be kindly seated. अब सुंदरगढ़ में नई ग्रीनफील्ड ओपन कास्ट कोयला खदान गर्जन बहाल और झारसुगुड़ा।
ଆଜିର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
वीर सुरेंद्र साई एयरपोर्ट पर आने वाले यात्री वीर सुरेंद्र साई का नाम सुनते ही उड़ीसा की वीरता, उड़ीसा का त्याग, उड़ीसा की समर्पण की गाथा, उसकी तरफ भी स्वाभाविक आकर्षित होंगे।
पश्चिम ओडिशा में ये सबसे पहला एयरपोर्ट है और मुझे कहने के लिए खुशी है कि बहुत ही जल्द राउरकेला में जो उत्तरी ओडिशा है, जयपुर में जो दक्षिण ओडिशा है और उत्केला में वो भी जो दक्षिण में आता है, वहां पर भी बहुत ही जल्द नए हवाई अड्डे बनाए जाएंगे।
ସେପଟେ ଝାରସୁଗୁଡ଼ାକୁ ନିୟମିତ ବିମାନ ସେବା ପାଇଁ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏୟାର ଇଣ୍ଡିଆ ବିମାନ ନିୟମିତ ଝାରସୁଗୁଡ଼ା ଉଡ଼ାଣ ହେଉ, ଯାହାର ସିଟ୍ ବଳକା ରହିବ ବର୍ଷେ ଯାଏ, ବଳକା ସିଟ୍ ପଇସା ରାଜ୍ୟ ଦେବେ ବୋଲି ନବୀନ କହିଛନ୍ତି। ଏହା ସହ କୋଇଲା ରୟାଲିଟି ବୃଦ୍ଧି ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି।
I'd request our Honorable Prime Minister on behalf of our state to revise the rate of royalty of coal. This will help in accelerating development of this part of our state. That Jharsuguda be made into a full-fledged airport and that Air India should see that a number of seats and this route should be done regularly, and we from the state government side are willing to support for a year a number of tickets to be reimbursed by the state government.
ତାଳଚେରରେ BJP ଜନସମାବେଶରେ ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନି। ନବୀନ ବାବୁ କାହିଁକି ବୁଝିପାରୁନାହାନ୍ତି ମୁଁ ବୁଝିପାରୁନି। ନବୀନ ବାବୁ ଯୋଜନାରେ ସାମିଲ ହୁଅନ୍ତୁ, ଗରିବଙ୍କୁ ଲାଭ ଦିଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ସେହିପରି ଟଙ୍କିକିଆ ଚାଉଳ ପ୍ରସଙ୍ଗରେ ସେ କହିଛନ୍ତି, ରାଜ୍ୟ ଦେଉଥିବା ଟଙ୍କିକିଆ ଚାଉଳରେ କେନ୍ଦ୍ର କେଜି ପିଛା 25ରୁ 30 ଟଙ୍କା ଦେଉଛି। ଏଥିପାଇଁ ଓଡ଼ିଶାକୁ କେନ୍ଦ୍ର 450 କୋଟି ଦେଉଛି। ଏହା ସହିତ ଉଜ୍ଜଲା ଯୋଜନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଉଜ୍ଜଲା ଯୋଜନା ଓଡ଼ିଶାରେ ଲମ୍ବା ଡିଆଁ ମାରିଛି। ପୂର୍ବ ସରକାରରେ ରାଜ୍ୟରେ ଗ୍ୟାସ୍ କନେକ୍ସନ ନଥିଲା ଏବଂ ଯଦିଓ ଥିଲା ମାତ୍ର ତାର ସଂଖ୍ୟା ଥିଲା 22%, ଏହା 60ରୁ 65%କୁ ବୃଦ୍ଧି ପାଇଛି। ତାଳଚେର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ତାଳଚେର ବିକାଶ ନୂଆ ଓଡ଼ିଶାର ବିକାଶର ଗାଥା ଲେଖିବ। ସାର କାରଖାନାର ପୁନରୁଦ୍ଧାର ନୂଆ ବିକାଶକୁ ଗତିଶୀଳ କରିବ। ୟୁପିଏକୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଖାନାର ପୁନରୁଦ୍ଧାର ନ ହେବା ପୂର୍ବ ସରକାର ବିଫଳତା ବୋଲି କହିଛନ୍ତି। ଅବସରରେ ସେ ବାଜି ରାଉତଙ୍କ ପରାକ୍ରମ କଥା ମଧ୍ୟ ସ୍ମରଣ କରିଥିଲେ।
गरीब के घर में बीमारी आती है तो वो ब्याज के चक्कर में डूब जाता है, परिवार तबाह हो जाता है। मैं ऐसे परिवारों को बचाना चाहता हूं। मेरे भाइयों बहनों, हिंदुस्तान के अधिकतम राज्य भारत सरकार की इस योजना से जुड़ गए हैं। जो राज्य जुड़ गए हैं उस राज्य के गरीबों को इसका फायदा मिलने वाला है। आप मुझे बताइए भाइयों बहनों, इसका फायदा उड़ीसा के गरीबों को मिलना चाहिए कि नहीं मिलना चाहिए? लेकिन मुझे समझ नहीं आ रहा है, हमारे नवीन बाबू को समझ नहीं आ रहा है। मैं आज आपके माध्यम से सार्वजनिक रूप से हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए और हर परिवार को 5 लाख रुपए तक की मदद में आप भी आ जाइए। मैं निमंत्रण देता हूं। उड़ीसा में उज्ज्वला योजना के तहत 34 लाख से ज्यादा गरीब परिवार महिलाओं को मुफ्त गैस कनेक्शन दिए गए हैं। उड़ीसा में एलपीजी गैस कनेक्शन के मामले में बहुत बड़ी छलांग लगाई है। 2014 में राज्य में सिर्फ 22% लोगों के पास गैस कनेक्शन था, अब ये बढ़कर 60-65% से ज्यादा हो गया है। उज्ज्वला योजना की वजह से न सिर्फ महिलाओं का बल्कि उनके परिवार का भी स्वास्थ्य सुधार रहा है। उड़ीसा के प्यारे भाइयों बहनों, उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है। ये जानकारी लोगों को है ही नहीं, उनको पता ही नहीं है सारा पैसा दिल्ली से आता है। राज्य के 85 लाख से ज्यादा परिवारों को इसका लाभ मिल रहा है। इस योजना के लिए केंद्र सरकार नवीन बाबू की सरकार को हर महीने लगभग 450 करोड़ रुपए देती है।
ମୋଦିଙ୍କ ମନ୍ତବ୍ୟ ନେଇ ବିଜେଡି ମୁଖପାତ୍ର ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଦ୍ୟ ଯୋଗାଯାଉଛି, କାହା ଦୟାରେ କେନ୍ଦ୍ର ଦେଉନି ବୋଲି କହିଲେ ଅରୁଣ ସାହୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏମସିଆଇ ପ୍ରଶଂସା କରିଛି। ସେମାନେ ଆୟୁଷ୍ମାନ ଆରମ୍ଭ କରିବେ। ଆମର ବିଏସ୍କେୱାଇ ଆରମ୍ଭ ହେଲାଣି। ବିଏସ୍କେୱାଇ ଓଡ଼ିଶାରେ 100% ସ୍ୱାସ୍ଥ୍ୟ ସୁରକ୍ଷା ଦେଉଛି। ଆଗାମୀ ଦିନରେ ଓଡ଼ିଶା ମାର୍ଗଦର୍ଶକ ହେବ ବୋଲି କହିଲେ ଅରୁଣ ସାହୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳୀୟ ସଭାରେ ଉଦ୍ବୋଧନ ଦେଉଥିଲେ, ତାଙ୍କ ଦଳର କର୍ମୀମାନଙ୍କୁ ଉଦ୍ବୋଧନ ଦେଉଥିଲେ। ତାହା ଜନସଭା ନଥିଲା, ତା ଦଳୀୟ କର୍ମୀମାନଙ୍କର ସଭା ଥିଲା। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଲାଗୁ କରାଯାଇଛି, ତାହା ଆୟୁଷ୍ମାନ ଭାରତ ଅପେକ୍ଷା ଭଲ ବୋଲି ଭାରତବର୍ଷ MCI ଠାରୁ ଆରମ୍ଭ କରି ବହୁ ବିଶାରଦମାନେ କହିଛନ୍ତି। ତାହା ବର୍ତ୍ତମାନ ଏକ୍ସପେରିମେଣ୍ଟ ହେଉଛି। ଆପଣ ଭବିଷ୍ୟତରେ ଦେଖିବେ ଓଡ଼ିଶା ମଡ଼େଲକୁ ସେମାନେ ଗ୍ରହଣ କରିବେ। ଅନେକ ଯୋଜନାରେ ଓଡ଼ିଶାକୁ ମଡ଼େଲ ଭାବରେ ଭାରତ ସରକାର ଗ୍ରହଣ କରନ୍ତି। ମୁଁ ଆପଣମାନଙ୍କୁ ଏଠି ନିବେଦନ ରଖିବି, କିଛି ମାସ ପରେ ତାହାର ସତ୍ୟାସତ୍ୟ ଆସିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଅପେକ୍ଷା ଭଲ। ସେଥିରେ 60 ଭାଗ ହେଉଛି କେନ୍ଦ୍ର, 40 ଭାଗ ହେଉଛି ରାଜ୍ୟ। ଆମେ 100% ଆସିଓର୍ଡ ଯୋଜନା, ଯାହାକୁ କି ଆମକୁ ପ୍ରଶଂସା ମିଳିଛି ଏବଂ ଆଗାମୀ ଦିନରେ ତାହା ଫଳପ୍ରଦ ହେବ। ଓଡ଼ିଶା ହେବ ମାର୍ଗଦର୍ଶକ। ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଲରେଡ଼ି ଲାଗୁ କରିସାରିଛୁ, ସେମାନେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଖାଦ୍ୟ ସୁରକ୍ଷା ଯୋଜନା ଗୋଟେ ଆକ୍ଟ, ଯେଉଁଟାକି କେନ୍ଦ୍ରରେ ଉପା ସରକାର ଲାଗୁ କରିଥିଲେ। ସେ ଆକ୍ଟ ବଳରେ କେନ୍ଦ୍ର ସରକାର ଯାହା ତାଙ୍କର ଦେବା କଥା ଦେଉଛନ୍ତି, ସେଇଟା କାହାର ଦୟାରେ ଚାଲିନି।
ତାଳଚେର ସାର କାରଖାନା ପୁନରୁଦ୍ଧାର ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ସେ ତାଳଚେର ଯାଇଥିଲେ। ସେଠାରେ ସାର କାରଖାନା ପୁନରୁଦ୍ଧାର ପ୍ରକଳ୍ପର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, ପ୍ରକଳ୍ପର ପୁନରୁଦ୍ଧାର ନେଇ ଏଠିକା ଲୋକେ ଆଶା ଛାଡ଼ି ଦେଇଥିଲେ। ଏବେ ନୂଆ ଟେକ୍ନୋଲୋଜି ଜରିଆରେ ପୁନରୁଦ୍ଧାର କରାଯାଇଛି। କାରଖାନା ଦ୍ୱାରା 4500 ଲୋକେ କର୍ମସଂସ୍ଥାନ ପାଇବେ। ମୋଦି ତାଙ୍କ ଭାଷଣରେ ନିର୍ବାଚନୀ କଥା କହିବାକୁ ଭୁଲି ନାହାନ୍ତି। କହିଛନ୍ତି, 36 ମାସରେ ମୁଁ ଏଠାକୁ ଆସିବି, ଏହି ସାର କାରଖାନାକୁ ଉଦ୍ଘାଟନ କରିବି ବୋଲି କହିଛନ୍ତି। ଅର୍ଥାତ୍ କାରଖାନା ଚାଲୁ ହେବା ବେଳେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଥିବେ, ଏହା ସେ ପରୋକ୍ଷରେ ଜଣାଇ ଦେଇଛନ୍ତି। ଅର୍ଥାତ୍ 2019ରେ ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି ପରୋକ୍ଷରେ କହିଛନ୍ତି ମୋଦି। କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଜି ଓଡ଼ିଶାବାସୀଙ୍କର ଆନନ୍ଦର ଦିନ। ସାର କାରଖାନା ପାଇଁ ଆମର ଅନେକ ଦିନରୁ ଦାବି ଥିଲା। ପ୍ରଧାନମନ୍ତ୍ରୀ ଏହାକୁ ରକ୍ଷା କରିଥିବାରୁ ତାଙ୍କୁ ଧନ୍ୟବାଦ। ତାଳଚେର କାରଖାନାରୁ ଓଡ଼ିଶାବାସୀ ଯେମିତି 50% ସାର ପାଇବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ।